ଓଡ଼ିଆ ପଦ୍ୟର ଦ୍ୱିତୀୟ ଭାଗକୁ ପଢ଼ିବା। ପୂର୍ବ ପଦ୍ୟାଂଶରେ ଆମେ ଜାଣିଲେ ଯେ ଜଣେ ବାଳକ ତାର ବିଶେଷ ଅନୁଭୂତି ସହିତ ଜଡ଼ିତ ପୁରୁଣା ଗଛଟିକୁ ନ କାଟିବାକୁ କାଠୁରିଆକୁ ଅନୁରୋଧ କରିଛି। ଗଛଟିରେ ସୁବାସିତ ଫୁଲ, ମିଠା ମିଠା ଫଳର ସମ୍ଭାର ନଥିଲେ ମଧ୍ୟ ଗଛ କିଭଳି ତା ଶୀତଳ ଛାୟା ପ୍ରଦାନ ପୂର୍ବକ କ୍ଳାନ୍ତ ପଥିକର ଶ୍ରମ ଲାଘବ କରିପାରୁଛି। ଆସ କବିତା ଆବୃତ୍ତି କରିବା। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପିଲାମାନେ, ପଦ୍ୟାଂଶକୁ ବାରମ୍ବାର ଶୁଣିବ ଓ ବହି ଦେଖି ବାରମ୍ବାର ଆବୃତ୍ତି କରିବ। ଆସ କବିତାର ଭାବାର୍ଥକୁ ବୁଝିବା। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ, ଏଇ ଗଛଟିକୁ ହାଣ ନାହିଁ। ଏଇ ଗଛର ସୁନ୍ଦର କାହାଣୀ ରହିଛି, ମନ ଦେଇ ସେ କାହାଣୀ ଶୁଣ। ଗଛଟିକୁ ନ ହାଣି ବରଂ ଛାଡ଼ି ଚାଲିଯାଅ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ବହୁ କାଳର ପୁରୁଣା ଏ ଗଛ। ଗଛଟିକୁ କେଉଁ ବାପ ଜେଜେବାପା ଲଗାଇଥିଲେ। କାଠୁରିଆ, ରହିଯାଅ, ଗଛଟିକୁ ହାଣ ନାହିଁ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ, କେତେ ଜାତ ବିଭାଘର। କେତେ କାଳ ଧରି ସେ ଗଛ ଠିଆ ହୋଇ ରହିଛି, କେତେ କେତେ ଯେ ଘଟଣା ସେ ଦେଖିଛି, କେତେ ଦୁଃଖ ସୁଖ ଦେଖିଛି, କେତେ ପୁଅ ଝିଅଙ୍କ ବାହାଘର ଦେଖିଛି, କେତେ ଯାନିଯାତ୍ରା ପର୍ବପର୍ବାଣୀ ଦେଖିଛି। ଅନେକ ଘଟଣାର ମୂକସାକ୍ଷୀ ଏଇ ଗଛ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏହି ଗଛ ମୂଳରେ ପିଲାଦିନେ ସାଙ୍ଗସାଥୀଙ୍କ ସହିତ କେତେ ଖେଳ ଖେଳିଛି, ଏବେ ବି ସେଇ କଥା ମନେ ପଡ଼ୁଛି। ପିଲାଦିନର କେତେ ହସ କୌତୁକର ସ୍ମୃତି ସହିତ ଜଡ଼ିତ ଏହି ଗଛ। ତେଣୁ କାଠୁରିଆ, ରହିଯାଅ, ଗଛଟିକୁ ହାଣ ନାହିଁ, ରହିଯାଅ। ପଠିତ କବିତାଂଶ ଆଧାରିତ କିଛି ସରଳ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଏବଂ ପରେ ଲିଖିତ ରୂପରେ ଉତ୍ତର ଦିଅ। 1। କବିତାଟିକୁ ମନେ ପକାଇବା, ପରଧାଡ଼ିଟି ପୂରଣ କରିବା। କ, କାଠୁରିଆ ନହାଣ ସେ ଗଛ ରହ ରହ, ପରବର୍ତ୍ତୀ ଧାଡ଼ିଟି ଲେଖିବା। ଖ, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଏହାର ପରବର୍ତ୍ତୀ ଧାଡ଼ିଟି ଲେଖିବା। 2। କ, ଗଛଟିକୁ କେଉଁମାନେ ପୂର୍ବରୁ ଲଗାଇଥିଲେ? 2। ଖ, ଗଛ କି କି ଘଟଣା ଦେଖିଛି ବୋଲି କବିତାରେ ଲେଖାଯାଇଛି? 2। ଗ, ପିଲାଟି ସାଥୀ ମେଳରେ କେଉଁଠାରେ ଖେଳୁଥିବା କଥା କୁହାଯାଇଛି? 3। କ, ସମାନ ଅର୍ଥ ପ୍ରକାଶ କରୁଥିବା ଦୁଇଟି ଲେଖାଏଁ ଶବ୍ଦ ଲେଖ, ଯେପରି ଗଛର ବୃକ୍ଷ ଓ ପାଦପ। ସେଭଳି ପୁଅର ଦୁଇଟି ଶବ୍ଦ ଲେଖିବା, ସାଥୀ ନିମନ୍ତେ ଦୁଇଟି ଶବ୍ଦ ଲେଖିବା। ଖ, ଅକ୍ଷର ସଜାଡ଼ିବା, ଠିକ୍ ଶବ୍ଦ ଲେଖିବା, ଯେପରି ରି କା ଆ ଠୁ କୁ ଠିକ୍ କରି ଲେଖିଲେ କାଠୁରିଆ ହେବ। ତେଣୁକରି ଏହି ତଳଲିଖିତ ଅସଜଡ଼ା ଶବ୍ଦକୁ ସଜାଡ଼ିବା, ପଦ୍ୟ ଆଧାରିତ ଠିକ୍ ଶବ୍ଦ ଗୁଡ଼ିକ ଲେଖିବା। ଗ, ସୁଖ ଦୁଃଖ ପୁଅ ଝିଅ ପରି ଆଉ।
ଦୁଇ ଯୋଡ଼ା ଶବ୍ଦ ଲେଖ। ଦିଆଯାଇଥିବା ଉତ୍ତର ଫର୍ଦ୍ଦ ସହିତ ନିଜେ ଲେଖିଥିବା ଉତ୍ତର ମିଳାଅ। ଆସନ୍ତା ଅଧିବେଶନରେ ଶେଷ ପଙ୍କ୍ତି ପଢ଼ିବା। ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।